ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, ଇସ୍ରୋକୁ ବଡ଼ ସଫଳତା। ଆର୍ଏଲ୍ଭିର ହେଲା ସଫଳ ପରୀକ୍ଷଣ। ଇସ୍ରୋକୁ ଆଉ ଏକ ବଡ଼ ସଫଳତା। ଭାରତୀୟ ମହାକାଶ ଅନୁସନ୍ଧାନ ସଂସ୍ଥା ଇସ୍ରୋ ରବିବାର ସକାଳେ ଚିତ୍ରଦୁର୍ଗର ଏରୋନଟିକ୍ ଟେଷ୍ଟ ରେଞ୍ଜରୁ ରିୟୁଜେବଲ୍ ଲଞ୍ଚ ଭେହିକେଲ୍ ବା ପୁନଃ ବ୍ୟବହାରଯୋଗ୍ୟ ରକେଟ୍ ଆର୍ଏଲ୍ଭିର ସଫଳ ପରୀକ୍ଷଣ କରିଛି। ଏହି ଯାନ ମହାକାଶରେ ସାଟେଲାଇଟ୍ ପଠାଇବା ପରେ ପୁଣି ପୃଥିବୀକୁ ଫେରିଆସିବ। ଏହାପରେ ଏହି ଯାନରୁ ଅନ୍ୟ ସାଟେଲାଇଟ୍ ମଧ୍ୟ ପଠାଯାଇପାରିବ। ଏପର୍ଯ୍ୟନ୍ତ ମହାକାଶକୁ ସାଟେଲାଇଟ୍ ନେଇ ଯାଉଥିବା ଲଞ୍ଚ ଯାନ ମହାକାଶକୁ ଯିବା ପରେ ନଷ୍ଟ ହୋଇଯାଉଥିଲେ। ଇସ୍ରୋ ଅନୁଯାୟୀ, ଦୁନିଆର ପ୍ରଥମ ଥର ୱିଙ୍ଗ ବଡି ଏୟାରକ୍ରାଫ୍ଟକୁ ହେଲିକପ୍ଟରରୁ 4.5 କିଲୋମିଟର ଉଚ୍ଚତା ଉପରୁ ଉଡ଼ାଜାହାଜ ପରି ରନୱେକୁ ଲ୍ୟାଣ୍ଡିଂ ପାଇଁ ଛଡ଼ାଯାଇଥିଲା। ଆର୍ଏଲ୍ଭି ଏକ ମହାକାଶୀୟ ପ୍ଲେନ୍। ଇସ୍ରୋ ଅନୁଯାୟୀ, ଆର୍ଏଲ୍ଭି ଡିଆର୍ଡିଓ ଏବଂ ଭାରତୀୟ ବାୟୁସେନା ସହାୟତାରେ ତିଆରି କରାଯାଇଛି। ଆର୍ଏଲ୍ଭିର ସଫଳ ଲଞ୍ଚିଂ ପରେ ଏବେ ସାଟେଲାଇଟ୍ ପଠାଇବାରେ ଲାଗୁଥିବା ଖର୍ଚ୍ଚ କମ୍ ହୋଇପାରିବ। ନମ୍ବର 2, ନିୟମିତ ଦାବି। ଆଜି ଧାରଣା ଦେବେ ସିବିଟି ଶିକ୍ଷକ ସଂଘ। ଚୁକ୍ତିଭିତ୍ତିକ ହାଇସ୍କୁଲ ଶିକ୍ଷକମାନେ ଆଜି ଭୁବନେଶ୍ୱରରେ ଧାରଣା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶା ସରକାରୀ ଉଚ୍ଚ ବିଦ୍ୟାଳୟ ସିବିଟି ଶିକ୍ଷକ ସଂଘ ଶୁକ୍ରବାର ଏହି ସୂଚନା ଦେଇଛି। ରାଜ୍ୟ ସରକାର ଗତବର୍ଷ ଅକ୍ଟୋବର ମାସରେ କର୍ମଚାରୀଙ୍କ ଚୁକ୍ତିଭିତ୍ତିକ ସେବା ଉଚ୍ଛେଦ କରିବା କଥା ଘୋଷଣା କରିଥିଲେ। ଏହାପରେ ସେମାନଙ୍କୁ ନିୟମିତ କରିଛନ୍ତି ରାଜ୍ୟ ସରକାର। ଏହାପରେ ବିଭିନ୍ନ ବିଭାଗରେ କାର୍ଯ୍ୟରତ ଠିକା କର୍ମଚାରୀଙ୍କୁ ସରକାର ନିୟମିତ କରିଛନ୍ତି। ଏବେ ସେମାନେ ବିଭିନ୍ନ ସୁବିଧା ସୁଯୋଗ ପାଉଛନ୍ତି। ହେଲେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର କର୍ମଚାରୀମାନେ ଏହି ସୁବିଧାରୁ ବଞ୍ଚିତ ହୋଇଛନ୍ତି। ତେଣୁ ସିବିଟି ସଂଘ ଦାବି କରିଛି, ସେମାନଙ୍କୁ ନିୟମିତ କରାଯାଉ। ଏହି ବିଭାଗର ଅଧୀନରେ କାର୍ଯ୍ୟରତ 2016ରୁ 22 ବ୍ୟାଚର ଶିକ୍ଷକଙ୍କ ସେବା ଆଜି ଯାଏଁ ନିୟମିତ ହୋଇନଥିବା ସଂଘ ଦର୍ଶାଇଛି। ଫଳରେ ପ୍ରାୟ 18,000 ହାଇସ୍କୁଲ ସିବିଟି ଶିକ୍ଷକ ଅନ୍ୟ ବିଭାଗର ଶିକ୍ଷକଙ୍କ ସହ ଭେଦଭାବ କରୁଥିବା ଅନୁଭବ କରୁଛନ୍ତି ବୋଲି ସଂଘର ସଭାପତି ରାଜେନ୍ଦ୍ର ମଲ୍ଲିକ କହିଛନ୍ତି। ହାଇସ୍କୁଲ ଶିକ୍ଷକଙ୍କ ଅବହେଳା ପ୍ରତି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆଜି ଭୁବନେଶ୍ୱର ଲୋୟର ପିଏମ୍ଜି ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ସେ କହିଛନ୍ତି। ନମ୍ବର 3, ଜୁନ୍ ପରେ ବିକ୍ରି କରିପାରିବେନି ପୁରୁଣା ସୁନା ଅଳଙ୍କାର। ଜୁନ୍ ମାସର ଶେଷ ପର୍ଯ୍ୟନ୍ତ ପୁରୁଣା ଘୋଷିତ ହଲମାର୍କ ସୁନା ଅଳଙ୍କାର ବିକ୍ରୟ କରିବାକୁ ଅନୁମତି ଦେଇଛନ୍ତି ସରକାର। ଏନେଇ ଗ୍ରାହକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ବିଜ୍ଞପ୍ତି ଅନୁଯାୟୀ, ଯେଉଁ ଜୁଏଲର୍ସମାନେ ପୂର୍ବରୁ ସେମାନଙ୍କର ପୁରୁଣା ହଲମାର୍କ ଅଳଙ୍କାରର ଷ୍ଟକ୍ ଘୋଷଣା କରିଥିଲେ, ସେମାନଙ୍କୁ ବିକ୍ରୟ କରିବା ପାଇଁ ଜୁନ୍ 30, 2023 ପର୍ଯ୍ୟନ୍ତ ସମୟ ଦିଆଯାଇଛି। ଏହାପରେ ସେମାନେ ପୁରୁଣା ହଲମାର୍କ ସୁନା ବିକ୍ରି କରିପାରିବେ ନାହିଁ। ଏହା ହେଉଛି ଶେଷ ସମୟସୀମା। ଏହାପରେ ପୁରୁଣା ଷ୍ଟକ୍ ସଫା କରିବାକୁ ଆଉ ସମୟ ଦିଆଯିବ ନାହିଁ। ନମ୍ବର 4, ନକଲି ଔଷଧ କାରବାର ମାମଲା, 10 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ଔଷଧ ଜବତ। ନକଲି ଔଷଧ କାରବାର ମାମଲାରେ ଡ୍ରଗ୍ କଣ୍ଟ୍ରୋଲ ବିଭାଗକୁ ସଫଳତା। ନକଲି ଔଷଧ ମେଡିସିନ ଜବତ ଘଟଣାରେ ମଧ୍ୟପ୍ରଦେଶ ଓ ବିହାରରେ ଏସ୍ଟିଏଫ୍ ଓ ଡ୍ରଗ୍ କଣ୍ଟ୍ରୋଲ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। କଟକରେ ନକଲି O2 medicine ଜବତ ମାମଲାରେ ଏସ୍ଟିଏଫ୍ ଓ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ପକ୍ଷରୁ ମିଳିତ ଭାବେ ଓଡ଼ିଶା ବାହାରେ ଚଢ଼ାଉ କରାଯାଇ 10 ଲକ୍ଷରୁ ଅଧିକ ଟଙ୍କା ମୂଲ୍ୟର ନକଲି ମେଡିସିନ ଜବତ କରାଯାଇଛି। ମଧ୍ୟପ୍ରଦେଶର ଭୋପାଳ ଓ ବିହାରର ମୁଜଫରପୁର ଅଞ୍ଚଳରେ ଏହି ଚଢ଼ାଉ କରାଯାଇଥିଲା। ମୁଜଫରପୁର ଅଞ୍ଚଳର ମନୀଷ କୁମାର ଏହି ନକଲି ମେଡିସିନ ଯୋଗାଣ ମୁଖ୍ୟ ଅଭିଯୁକ୍ତ। ସେ ଏପର୍ଯ୍ୟନ୍ତ ଫେରାର ରହିଛି। ମୁଜଫରପୁର ଡ୍ରଗ୍ କଣ୍ଟ୍ରୋଲ ବିଭାଗର ସହାୟତାରେ ମନୀଷ କୁମାର ଘରୁ ବିପୁଳ ପରିମାଣର ନକଲି ମେଡିସିନ ଜବତ ହୋଇଛି। ପାଣିପାଗ ସୂଚନା, ଆଗାମୀ 5 ଦିନ ଯାଏଁ ରାଜ୍ୟରେ ବର୍ଷା ସହ ଘଡ଼ଘଡ଼ି। ପାଣିପାଗ ବିଭାଗ ପକ୍ଷରୁ ଜାରି ବୁଲେଟିନ୍ ଅନୁସାରେ ଆଗାମୀ 5 ଦିନ ଯାଏଁ ରାଜ୍ୟରେ ବର୍ଷା ସହ ଘଡ଼ଘଡ଼ି ପାଗ ଲାଗି ରହିବ। ଉପକୂଳ ସହ ଉତ୍ତର ଓ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଏଭଳି ସ୍ଥିତି ରହିବ। ଆସନ୍ତା 3 ଦିନ ମଧ୍ୟରେ ଦିନ ତାପମାତ୍ରା 4ରୁ 6 ଡିଗ୍ରୀ ବଢ଼ିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ନମ୍ବର 6, ଖାଉଟିଙ୍କୁ ମହଙ୍ଗା ମାଡ଼, 150 ଟଙ୍କା ଟପିବ ହରଡ଼ ଡାଲି ଦର। ବଢ଼ିବ ହରଡ଼ ଡାଲି ଦର, 150 ଟଙ୍କା ଟପିବ। ହରଡ଼ ବୁଟ ଫସଲ ପ୍ରଭାବିତ ହେବା କାରଣରୁ ଦର ବୃଦ୍ଧି ହେବାର ସମ୍ଭାବନା ଦେଖାଦେଇଛି। କର୍ଣ୍ଣାଟକ, ମହାରାଷ୍ଟ୍ର, ଛତିଶଗଡ଼ରେ ହରଡ଼ ବୁଟ ଡାଲି ଉତ୍ପାଦନ ଚଳିତ ବର୍ଷ ହ୍ରାସ ପାଇଛି। ଅଦିନିଆ ବର୍ଷା ଓ ପୋକ ଯୋଗୁଁ ଆଶାନୁରୂପେ ଫସଲ ହୋଇନି। ତେଣୁ ଡାଲି ପାଇଁ ଭାରତ ବାହାର ରାଜ୍ୟ ମିଆଁମାର, ବାଂଲାଦେଶ ଓ ଦକ୍ଷିଣ ଆଫ୍ରିକା ଉପରେ ନିର୍ଭର କରିବ। ତେଣୁ ହରଡ଼ ଡାଲି ଦର ବୃଦ୍ଧି ପାଇବା ଆଶଙ୍କା ଦେଖାଦେଇଛି। କର୍ଣ୍ଣାଟକ, ମହାରାଷ୍ଟ୍ର ଏବଂ ଛତିଶଗଡ଼ରେ ହରଡ଼ ଓ ବୁଟ ଉଭୟ ଫସଲରେ ବ୍ୟାପକ କ୍ଷତି ହୋଇଛି। ତେଣୁ ଦେଶୀ ଡାଲି ନୁହେଁ, ବିଦେଶୀ ଡାଲି ଚାହିଦା ମେଣ୍ଟେଇବ। ଫଳରେ ଦର ବୃଦ୍ଧି ପାଇ 150 ଟଙ୍କା ଟପିବ ବୋଲି ବ୍ୟବସାୟୀମାନେ ଆଶଙ୍କା କରୁଛନ୍ତି। ନମ୍ବର 7, 3 ଦିନିଆ ଭାରତ ଗସ୍ତରେ ଆସିବେ ଭୁଟାନ ରାଜା। 3 ଦିନିଆ ଭାରତ ଗସ୍ତରେ ଆସିବେ ଭୁଟାନ ରାଜା ଜିଗମେ କେଶର ନାମଗିଆଲ ୱାନଚୁକ୍। ସୋମବାର ସେ ଭାରତରେ ପହଞ୍ଚିବେ। ଭାରତ ଓ ଭୁଟାନ ମଧ୍ୟରେ ଅର୍ଥନୀତି ଓ ବିକାଶର ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ମଜବୁତ କରିବା ଏହି ଗସ୍ତର ଲକ୍ଷ୍ୟ। ଭୁଟାନ ରାଜା ଭାରତ ଗସ୍ତରେ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ ଆଲୋଚନା କରିବେ। ରାଜା ୱାଙ୍ଗଚୁକଙ୍କ ସହ ଭୁଟାନର ବୈଦେଶିକ ବ୍ୟାପାର ମନ୍ତ୍ରୀ ତାଣ୍ଡି ଦୋର୍ଜିଙ୍କ ସହ ମନ୍ତ୍ରଣାଳୟର ଅନ୍ୟ ଅଧିକାରୀମାନେ ମଧ୍ୟ ଭାରତ ଆସିବେ। ଏନେଇ ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବିଦେଶ ମନ୍ତ୍ରଣାଳୟ କହିଛି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିମନ୍ତ୍ରଣରେ ଏପ୍ରିଲ 3ରୁ 5 ତାରିଖ ପର୍ଯ୍ୟନ୍ତ ଭୁଟାନ ରାଜା ଜିଗ୍ମେ କେଶର ନାମଗ୍ୟାଲ ୱାନଚୁକ୍ ସରକାରୀ ଭାବେ ଭାରତ ଗସ୍ତ କରିବେ। ନମ୍ବର 8, ନୀତା ମୁକେଶ ଅମ୍ବାନୀ କଲଚରାଲ ସେଣ୍ଟରର ଆର୍ଟ ହାଉସ୍ କୋକିଲାବେନଙ୍କ ଦ୍ୱାରା ଉଦ୍ଘାଟିତ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀଙ୍କ ମା କୋକିଲାବେନ ରବିବାର ନୀତା ମୁକେଶ ଅମ୍ବାନୀ କଲଚରାଲ ସେଣ୍ଟରରେ 16,000 ବର୍ଗଫୁଟ ପରିବ୍ୟାପ୍ତ ଆର୍ଟ ହାଉସ୍କୁ ଉଦ୍ଘାଟନ କରିଛନ୍ତି। କଲଚରାଲ ସେଣ୍ଟରରେ ଥିବା ଆର୍ଟ ହାଉସ୍ର ବିଶେଷତ୍ୱ ହେଉଛି, ଏହାକୁ ଆବଶ୍ୟକତା ଅନୁସାରେ ପ୍ରସ୍ତୁତ କରାଯାଇପାରିବ। ଚାରି ମହଲା ବିଶିଷ୍ଟ ଏହି ଆର୍ଟ ହାଉସ୍କୁ ତିଆରି କରିବା ଲାଗି ଅତ୍ୟାଧୁନିକ ପ୍ରଯୁକ୍ତି ବ୍ୟବହାର କରାଯାଇଛି। ବିଶ୍ୱସ୍ତରୀୟ କଳା ପ୍ରଦର୍ଶନୀଠାରୁ ଆରମ୍ଭ କରି ବୈଷୟିକ ଶିକ୍ଷା ସମ୍ପର୍କିତ କର୍ମଶାଳା ଭଳି କାର୍ଯ୍ୟକ୍ରମକୁ ମଧ୍ୟ ଏଠାରେ ଆୟୋଜନ କରାଯାଇପାରିବ। ନୂଆ ପ୍ରତିଭାମାନଙ୍କୁ ସାମ୍ନାକୁ ଆଣିବା ଏବଂ କଳାକୁ ଆଗକୁ ବଢ଼ାଇବାରେ ଏହି ଆର୍ଟ ହାଉସ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ବିଶ୍ୱସ୍ତରୀୟ ମଞ୍ଚ ମିଳିବା ଦ୍ୱାରା ଯୁବ କଳାକାରମାନଙ୍କ ପ୍ରତିଭାକୁ ସାରା ବିଶ୍ୱରେ ପରିଚୟ ମିଳିପାରିବ। ନମ୍ବର 9, 488 ବର୍ଗ ମହାବିଦ୍ୟାଳୟରୁ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ। 2013ରୁ ରାଜ୍ୟରେ ଚାଲିଥିବା ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥା ରାଜ୍ୟ ସରକାର ଉଚ୍ଛେଦ କରିଛନ୍ତି। ଏଣିକି ସେମାନଙ୍କ ଚାକିରି ନିୟମିତ ହୋଇଯିବ। 6 ବର୍ଷ ଚୁକ୍ତିଭିତ୍ତିକରେ ଚାକିରି କରିବା ପରେ ଯେଉଁ ଦରମା ପାଇଥାନ୍ତେ, ଏବେଠାରୁ ସେହି ଦରମା ପାଇବେ। ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ନିୟମିତ କରିବା ପାଇଁ ଜାନୁଆରୀ 21 ମାର୍ଚ୍ଚ 18ରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟର 488 ବର୍ଗର ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଉଚ୍ଚଶିକ୍ଷା ବିଭାଗ ତରଫରୁ ଚିଠି ପ୍ରକାଶ ପାଇବା ପରେ 488 ବର୍ଗ ମହାବିଦ୍ୟାଳୟରେ ଥିବା ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ମହଲରେ ସ୍ୱାଗତ କରାଯାଇଛି। ନମ୍ବର 10, ଷ୍ଟାଲିନଙ୍କ ନେତୃତ୍ୱରେ ଡିଏମ୍କେ କରିବ ମହାସଭା। ଦିଲ୍ଲୀରେ ପୁଣି ଦେଖିବାକୁ ମିଳିବ ବିରୋଧୀଙ୍କ ଶକ୍ତି। ଆସନ୍ତା ବର୍ଷ ହେବାକୁ ଥିବା ଲୋକସଭା ନିର୍ବାଚନରେ ବିଜେପିକୁ ଟକ୍କର ଦେବା ପାଇଁ ବିରୋଧୀଙ୍କ ଏକତା ପୁଣିଥରେ ଦେଖିବାକୁ ମିଳିବ। ସୋମବାର ଏପ୍ରିଲ 3ରେ ଦିଲ୍ଲୀରେ ଡିଏମ୍କେ ମୁଖ୍ୟ ଏମ୍କେ ଷ୍ଟାଲିନଙ୍କ ନେତୃତ୍ୱରେ ମହାସଭାର ଆୟୋଜନ କରିବେ। ଏଥିରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଓ ଆରଜେଡି ଅଧ୍ୟକ୍ଷ ତେଜସ୍ୱୀ ଯାଦବ ତଥା ବିରୋଧୀଙ୍କ ଶୀର୍ଷ ନେତା ନଜର ଆସିବେ। ଏନ୍ଡିଟିଭି ଅନୁସାରେ ଏହି ମହାସଭାରେ ଆମ୍ ଆଦମୀ ପାର୍ଟିର ସଂଯୋଜକ ଅରବିନ୍ଦ କେଜରିୱାଲ, ଟିଏମ୍ସି ଅଧ୍ୟକ୍ଷ ମମତା ବାନାର୍ଜୀ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ମଧ୍ୟ ନିଜ ପ୍ରତିନିଧିଙ୍କୁ ଏହି ସମ୍ମିଳନୀରେ ଯୋଗ ଦେବା ପାଇଁ କହିଛନ୍ତି। ତେବେ କୁହାଯାଉଛି ଯେ ଏମାନେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ସମ୍ମିଳନୀରେ ଯୋଡ଼ି ହେବେ। ଟିଏମ୍ସି ପକ୍ଷରୁ ରାଜ୍ୟସଭା ସାଂସଦ ଡେରେକ୍ ଓବ୍ରାଏନ୍, ଆପ୍ ପକ୍ଷରୁ ସଞ୍ଜୟ ସିଂ ଏବଂ ବିଆର୍ଏସ୍ରୁ ସାଂସଦ କେଶବ ରାଓ ଯୋଡ଼ି ହେବେ। ନମ୍ବର 11, ପଶ୍ଚିମବଙ୍ଗରେ ପୁଣି ବଢ଼ିଲା ହିଂସା। ବିଜେପି ସାଂସଦଙ୍କ କାର୍ଯ୍ୟକ୍ରମରେ ପୋଡ଼ାଜଳା ଓ ପଥରମାଡ଼। ପଶ୍ଚିମବଙ୍ଗରେ ପୁଣି ଥରେ ହିଂସା ଦେଖିବାକୁ ମିଳିଛି। ରବିବାର ହୁଗୁଳିରେ ବିଜେପି ଶୋଭାଯାତ୍ରା ସମୟରେ ହୋଇଛି ପୋଡ଼ାଜଳା ଓ ପଥରମାଡ଼। ରିସାଡ଼ାରେ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଦିଲୀପ ଘୋଷଙ୍କ ଏକ କାର୍ଯ୍ୟକ୍ରମରେ ହିଂସା ଦେଖିବାକୁ ମିଳିଛି। ହୁଗୁଳିରେ ରାମନବମୀ ପରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ତେବେ ହିଂସା ପରେ ଅଞ୍ଚଳରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ରହିଛି। ସୂଚନା ଅନୁଯାୟୀ, କାର୍ଯ୍ୟକ୍ରମରେ ହିଂସା ଘଟିବା ପରେ ପୋଲିସ ଏବଂ ସୁରକ୍ଷାକର୍ମୀ ଦିଲୀପ ଘୋଷଙ୍କୁ ସୁରକ୍ଷିତ ସ୍ଥାନରେ ପହଞ୍ଚାଇଥିଲେ। ଶୋଭାଯାତ୍ରା ସମୟରେ ମହିଳା ଏବଂ ପିଲାଙ୍କ ଉପରେ ପଥରମାଡ଼ ହୋଇଥିବା ନେଇ କହିଛନ୍ତି ବିଜେପି ସାଂସଦ। ସେ ଅଭିଯୋଗ କରିଛନ୍ତି ଯେ ହାୱଡ଼ାରେ ହିଂସା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଏବେ ବି ପଥରମାଡ଼ କରାଯାଉଛି, ଗାଡ଼ି ଭଙ୍ଗାରୁଜା କରାଯାଉଛି। ତେବେ ଘଟଣା ପରେ ଅଞ୍ଚଳରେ ପୋଲିସ ନିୟୋଜିତ କରାଯାଇଛି। ନମ୍ବର 12, ବିହାରର ରୋହତସର ସାସାରାମ ସହରରେ ସ୍ଥିତି ଅସମ୍ଭାଳ। ବିହାର ରୋହତସର ସାସାରାମ ଅଞ୍ଚଳରେ ସ୍ଥିତି ଅସମ୍ଭାଳ ହୋଇଛି। ରୋହତସ ଓ ନାଳନ୍ଦାରେ ହୋଇଥିବା ସାମ୍ପ୍ରଦାୟିକ ହିଂସା ପାଇଁ ଅନେକ ଯାନବାହନ, ଘର ଏବଂ ଦୋକାନରେ ନିଆଁ ଲାଗି ନଷ୍ଟ ହେବା ସହ ଅନେକ ଲୋକ ଆହତ ହୋଇଛନ୍ତି। ଏହି ଦୁଇ ସହରରେ ସାନି ହିଂସା ଆରମ୍ଭ ହେବା ପରେ ବିହାର ସରିଫ ଏବଂ ନାଳନ୍ଦାରୁ ସମୁଦାୟ 112 ଜଣଙ୍କୁ ଗିରଫ କରାଯାଇଛି। ସାସାରାମ ସହରରେ ଘଟିଥିବା ହିଂସା ପାଇଁ ବିହାରର ରୋହତସ ଜିଲ୍ଲାରେ ଥିବା ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟ ଏପ୍ରିଲ 4 ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ଏହା ସହିତ ସମସ୍ତ କୋଚିଂ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରହିବ ବୋଲି ଜଣାପଡ଼ିଛି। ବିହାର ପୋଲିସ କହିବା ଅନୁସାରେ, ଶନିବାର ରୋହତସର ସାସାରାମରେ ବୋମା ବିସ୍ଫୋରଣ ଘଟଣା ସଂକ୍ରାନ୍ତରେ ସୂଚନା ପାଇବା ପରେ ତୁରନ୍ତ ସେଠାକୁ ଫରେନ୍ସିକ୍ ଟିମ୍କୁ ପଠାଯାଇଥିଲା। ଯାଞ୍ଚ ପରେ ଗୋଟିଏ କୁଡ଼ିଆ ଘରେ ବୋମା ବିସ୍ଫୋରଣ ଘଟିଥିବା ଜଣାପଡ଼ିଥିଲା ଓ ସେ ଅଞ୍ଚଳରୁ ଗୋଟିଏ ସ୍କୁଟି ଉଦ୍ଧାର କରାଯାଇଥିଲା। ଏହା ସାମ୍ପ୍ରଦାୟିକ ଘଟଣା ନୁହେଁ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏହି ଘଟଣାକୁ ନେଇ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ନମ୍ବର 13, ବିହାର ପଶ୍ଚିମବଙ୍ଗ ହିଂସା ଉପରେ ପ୍ରଧାନମନ୍ତ୍ରୀ ଚୁପ୍ କାହିଁକି, ପଚାରିଲେ କପିଲ ସିବଲ। ବିହାର ଏବଂ ପଶ୍ଚିମବଙ୍ଗରେ ସାମ୍ପ୍ରଦାୟିକ ହିଂସାକୁ ନେଇ ରାଜ୍ୟସଭା ଏମ୍ପି କପିଲ ସିବଲ ରବିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ଏହି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ନୀରବତା ଉପରେ ସେ ପ୍ରଶ୍ନ ଉଠାଇ କହିଛନ୍ତି, ହିଂସା ପାଇଁ 2024 ସାଧାରଣ ନିର୍ବାଚନକୁ କାରଣ ହେବାକୁ ଦିଅନ୍ତୁ ନାହିଁ। ଏଥିରୁ କେବଳ ରାଜନେତା ଏବଂ ରାଜନୈତିକ ଚିନ୍ତାଧାରା ଉପକୃତ ହୋଇପାରିବ ବୋଲି ସେ କହିଛନ୍ତି। ସାଧାରଣ ଲୋକ ସର୍ବଦା ଏହି ଘୃଣାର ଶିକାର ହୁଅନ୍ତି। ପଶ୍ଚିମବଙ୍ଗ ଏବଂ ବିହାରରେ ପୋଡ଼ାଜଳା କରିବା ବନ୍ଦ କରନ୍ତୁ ଏବଂ ଘୃଣାର ମଞ୍ଜି ବୁଣନ୍ତୁ ନାହିଁ। ପ୍ରଧାନମନ୍ତ୍ରୀ, କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ହିଂସାକୁ ନିନ୍ଦା କରନ୍ତୁ। ଦୁର୍ଭାଗ୍ୟଜନକ ଯେ ଏହି ହିଂସା ମଧ୍ୟରେ ଦୁହିଁଙ୍କ ମଧ୍ୟରୁ କେହି କିଛି ନାହାନ୍ତି। ସେମାନେ କାହିଁକି ଚୁପ୍ ବୋଲି ସିବଲ ପ୍ରଶ୍ନ କରିଛନ୍ତି।
ନମ୍ବର 14, ନିଯୁକ୍ତି ଦେବାରେ ଫେଲ୍ ସରକାର, ଦେଶରେ ବଢ଼ୁଛି ବେରୋଜଗାରୀ ହାର। କେନ୍ଦ୍ର ସରକାର ନିଯୁକ୍ତି ସୃଷ୍ଟି ହେବା କହୁଥିବା ବେଳେ ଦେଶରେ କିନ୍ତୁ ବେରୋଜଗାରୀ ହାର ବଢ଼ିବାରେ ଲାଗିଛି। ଚଳିତ ବର୍ଷ ମାର୍ଚ୍ଚ ମାସରେ ବେରୋଜଗାରୀ ହାର ବଢ଼ି 7.80% ହୋଇଛି, ଯାହା ଗତ 3 ମାସରେ ସର୍ବାଧିକ ବୃଦ୍ଧି। ଗତ ଫେବୃଆରୀ ମାସରେ ବେରୋଜଗାରୀ ହାର 7.45% ରହିଥିଲା। ମାର୍ଚ୍ଚ ମାସ ସରିବା ପରେ ଏପ୍ରିଲ 1 ତାରିଖ ତୁରନ୍ତ Centre for Monitoring Indian Economy ପକ୍ଷରୁ ମାର୍ଚ୍ଚ ମାସର ବେରୋଜଗାରୀ ହାର ପ୍ରକାଶ କରାଯାଇଥିଲା, ଯାହା ଭାରତ ପାଇଁ ନିରାଶାଜନକ ରହିଛି। ସିଏମ୍ଆଇଇର ଆକଳନ ଅନୁସାରେ ମାର୍ଚ୍ଚରେ ସହରୀ ବେରୋଜଗାରୀ ହାର ଗତ ଫେବୃଆରୀ ମାସଠାରୁ ବଢ଼ିଛି। ଫେବୃଆରୀରେ ସହରୀ ବେରୋଜଗାରୀ ହାର 7.93% ଥିଲାବେଳେ ମାର୍ଚ୍ଚରେ ଏହା 8.51 ପ୍ରତିଶତକୁ ବୃଦ୍ଧି ପାଇଛି। ସେହିପରି ଗ୍ରାମୀଣ ବେରୋଜଗାରୀ ହାର 7.23 ପ୍ରତିଶତରୁ ବଢ଼ି 7.47 ପ୍ରତିଶତକୁ ବୃଦ୍ଧି ହୋଇଛି। ନମ୍ବର 15, ସୁରତ କୋର୍ଟଙ୍କ ନିଷ୍ପତ୍ତି ବିରୋଧରେ ଅପିଲ କରିବେ ରାହୁଲ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ସୁରତ କୋର୍ଟଙ୍କ ଦଣ୍ଡାଦେଶ ପରେ ଯେମିତି ସମସ୍ୟା ଭିତରେ ଫସି ଯାଇଛନ୍ତି ରାହୁଲ। ସଦସ୍ୟତା ପଦ ରଦ୍ଦ ପରେ ସରକାରୀ ବାସଗୃହ ଛାଡ଼ିବା ପାଇଁ ନିର୍ଦ୍ଦେଶ ଆସିଛି। ମିଳିଥିବା ସୂଚନା ଅନୁସାରେ ରାହୁଲ ଏବେ ସୁରତ କୋର୍ଟର ରାୟକୁ ଉପର କୋର୍ଟରେ ଚ୍ୟାଲେଞ୍ଜ କରିବେ। ଏନେଇ ଆଜି ରାହୁଲ ଗାନ୍ଧୀ ସୁରତ କୋର୍ଟ ଯିବାର କାର୍ଯ୍ୟକ୍ରମ ରହିଛି। ମାନହାନି ମାମଲାରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିବା ଆଦେଶକୁ ରଦ୍ଦ କରିବା ପାଇଁ କୋର୍ଟରେ ଦାବି କରିବେ। ରାହୁଲ ଗାନ୍ଧୀଙ୍କୁ ଜାମିନ ମିଳିଛି ଏବଂ ନିଷ୍ପତ୍ତି ବିରୋଧରେ ଆବେଦନ କରିବା ପାଇଁ ସଜାକୁ 30 ଦିନ ପାଇଁ ନିଲମ୍ବିତ କରିଦିଆଯାଇଛି। ନମ୍ବର 16, ଜାଲ ସାର୍ଟିଫିକେଟ୍ ରାକେଟ୍ ତନାଘନା, ମନୋଜ ମିଶ୍ରଙ୍କ ଏଜୁକେସନାଲ କମ୍ପ୍ଲେକ୍ସରେ କ୍ରାଇମବ୍ରାଞ୍ଚ। ବଲାଙ୍ଗୀରରେ ଜାଲ ସାର୍ଟିଫିକେଟ୍ ରାକେଟ୍ର ତଦନ୍ତ ଆରମ୍ଭ କରିଛି crime branch. Crime branch team Balangir town ଥାନାରେ ପହଞ୍ଚି ପ୍ରଥମ ଜାଲ ସାର୍ଟିଫିକେଟ୍ ଘଟଣାର ତଦନ୍ତ ଦାୟିତ୍ୱ ନେଇଛନ୍ତି। ଏଥିସହିତ ଟାଉନ୍ ଥାନା ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ତେବେ ଜବତ ହୋଇଥିବା ଜାଲ certificate, hard disk, diary, laptop, pen drive, କମ୍ପ୍ୟୁଟରକୁ ନିଜ ହେଫାଜତକୁ ନେଇଛି କ୍ରାଇମବ୍ରାଞ୍ଚ। ଜାଲ ସାର୍ଟିଫିକେଟ୍ ଘଟଣାରେ ତଦନ୍ତ କରିବା ସହ ମାଷ୍ଟରମାଇଣ୍ଡ ମନୋଜ ମିଶ୍ରଙ୍କ ଏଜୁକେସନାଲ କମ୍ପ୍ଲେକ୍ସରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ। ସେହିପରି ଆଠଟି ରାଜ୍ୟର 40ରୁ ଅଧିକ ବିଶ୍ୱବିଦ୍ୟାଳୟର ଜାଲ ସାର୍ଟିଫିକେଟ୍ ଜବତ ହୋଇଛି। ଏହି ଘଟଣା ପଛର ଅଧିକ ରହସ୍ୟ ଜାଣିବାକୁ ମାଷ୍ଟରମାଇଣ୍ଡ ତଥା ଘରୋଇ କୋଚିଂ ସେଣ୍ଟର ମାଲିକ ମନୋଜ ମିଶ୍ରର କୋଚିଂ ସେଣ୍ଟରରେ ଚଢ଼ଉ କରିପାରେ। ଏଥିସହିତ ଜାଲ ସାର୍ଟିଫିକେଟ୍ କାରବାରରେ ଆଉ କାହାର ସମ୍ପୃକ୍ତି ରହିଛି, ସେ ନେଇ ମନୋଜ ମିଶ୍ରଙ୍କୁ ରିମାଣ୍ଡରେ ଆଣିପାରେ କ୍ରାଇମବ୍ରାଞ୍ଚ ଟିମ୍। ନମ୍ବର 17, ଗର୍ଭାବସ୍ଥାରେ ପାରାସିଟାମଲ ଔଷଧ ଖାଆନ୍ତୁ ନାହିଁ, ଶିଶୁର ବିକାଶ ଉପରେ ପଡ଼ିବ ପ୍ରଭାବ। ସାମାନ୍ୟ ଜ୍ୱର, ମୁଣ୍ଡବିନ୍ଧା ହେଲେ ଲୋକମାନେ ଡାକ୍ତରଙ୍କ ପରାମର୍ଶ ନକରି ପାରାସିଟାମଲ ଖାଇଥାନ୍ତି। ଯଦିଓ ସାମାନ୍ୟ ଜ୍ୱରରେ ପାରାସିଟାମଲ ଆବଶ୍ୟକ ହୁଏ ନାହିଁ, କିନ୍ତୁ ଏହା ଶରୀରର ପ୍ରତିରକ୍ଷା ପ୍ରଣାଳୀର ପ୍ରାକୃତିକ ପ୍ରକ୍ରିୟା ପ୍ରଭାବିତ ହୋଇଥାଏ। ଯେତେବେଳେ ଏହି ଔଷଧ ପ୍ରକୃତରେ ଆବଶ୍ୟକ ହୁଏ, ଏହା ଆଦୌ କାମ କରେ ନାହିଁ। ନିକଟରେ ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି ଯେ ଗର୍ଭାବସ୍ଥାରେ ପାରାସିଟାମଲ ବ୍ୟବହାର ଗର୍ଭସ୍ଥ ଶିଶୁର ବିକାଶରେ ବାଧା ସୃଷ୍ଟି କରିପାରେ। ଡେନମାର୍କ ଅନୁସନ୍ଧାନକାରୀମାନେ କହିଛନ୍ତି ଯେ ଗର୍ଭାବସ୍ଥାରେ ପାରାସିଟାମଲ ଗ୍ରହଣ କରିବା ଦ୍ୱାରା ଗର୍ଭସ୍ଥ ଶିଶୁର ବିକାଶ ବନ୍ଦ ହୋଇପାରେ। ଗର୍ଭାବସ୍ଥାରେ ପାରାସିଟାମଲ ବ୍ୟବହାର କରିବା ଦ୍ୱାରା ପିଲାମାନଙ୍କ ସ୍ନାୟୁଗତ ରୋଗ ହୋଇପାରେ, ପିଲାମାନଙ୍କର ମାନସିକ ଦକ୍ଷତା ଉପରେ ପ୍ରଭାବ ପକାଇଥାଏ ଏବଂ ସେମାନଙ୍କର ଶିକ୍ଷା କରିବାର କ୍ଷମତା ଉପରେ ଅଧିକ ପ୍ରଭାବ ପକାଇଥାଏ। ଗବେଷକମାନେ କେବଳ ବିଶେଷ ପରିସ୍ଥିତିରେ ଡାକ୍ତରଙ୍କ ପରାମର୍ଶରେ ପାରାସିଟାମଲ ବ୍ୟବହାର କରିବାକୁ ଚେତାବନୀ ଦେଇଛନ୍ତି। ନମ୍ବର 18, ନୀତିଶଙ୍କ ଲାଗି ସବୁଦିନ ଲାଗି ବିଜେପି ଦ୍ୱାର ବନ୍ଦ, କହିଲେ ଅମିତ ଶାହ। କାଲି ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ନେତା ନୀତିଶ କୁମାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ନୀତିଶଙ୍କ ପାଇଁ ବିଜେପି ଦ୍ୱାର ସବୁଦିନ ବନ୍ଦ ହୋଇଯାଇଛି ବୋଲି ସେ କହିଛନ୍ତି। ଅମିତ ଶାହ କାଲି ବିହାର ଗସ୍ତରେ ଯାଇ ନୱାଡ଼ାଠାରେ ଏକ ସାଧାରଣ ସଭାରେ ସମ୍ବୋଧିତ କରି ଏପରି ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି ଯେ ନୀତିଶ କୁମାରଙ୍କ ପାଇଁ ବିଜେପିର କବାଟ ସବୁଦିନ ପାଇଁ ବନ୍ଦ ହୋଇଯାଇଛି। ଯଦି ଆପଣ ଭାବୁଛନ୍ତି ଯେ ପୁଣି ବିଜେପିର ସମର୍ଥନ ପାଇବେ, ତେବେ ଏହାକୁ ଭୁଲିଯାଅ। ଆପଣଙ୍କ ପାଇଁ ବିଜେପିର ଦ୍ୱାର ସବୁଦିନ ପାଇଁ ବନ୍ଦ ହୋଇଯାଇଛି। ଶାହା ଆହୁରି ମଧ୍ୟ କହିଛନ୍ତି, ନୀତିଶ ବାବୁଙ୍କୁ କ୍ଷମତାର ଲୋଭ ଲାଲୁଜୀଙ୍କ କୋଳରେ ବସିବାକୁ ବାଧ୍ୟ କଲା। ମୁଁ ଏପରି ସ୍ୱାର୍ଥପର ସରକାର ଦେଖିନାହିଁ। ମୁଁ ଲାଲୁଜୀଙ୍କୁ ମଧ୍ୟ କହିବାକୁ ଆସିଛି ଯେ ନୀତିଶ ପ୍ରଧାନମନ୍ତ୍ରୀ ହେବାକୁ ଯାଉନାହାନ୍ତି। ଯଦି ମୋଦି ପ୍ରଧାନମନ୍ତ୍ରୀ ହୁଅନ୍ତି, ତେବେ ନୀତିଶ ଆପଣଙ୍କ ପୁଅକୁ ମୁଖ୍ୟମନ୍ତ୍ରୀ କରିବେ ନାହିଁ। ନମ୍ବର 19, ଖୁବ୍ ଶୀଘ୍ର ଆସିବ ଇ ପାସପୋର୍ଟ, ଲାଗିବ ଚିପ୍। 4.5 କୋଟି ବୁକଲେଟ୍ ପ୍ରିଣ୍ଟ ପାଇଁ ଅର୍ଡର। ଏବେ ଆପଣଙ୍କ ପାସପୋର୍ଟ ବି ଇଲେକ୍ଟ୍ରୋନିକ୍ ହେବ। ବୁକଲେଟ୍ରେ ଚିପ୍ ଲାଗିବ, ଯେଉଁଥିରେ ଆପଣଙ୍କର ପୁରା ଯାତ୍ରା ଇଲେକ୍ଟ୍ରୋନିକ୍ ରୂପରେ ରେକର୍ଡ ହୋଇ ରହିବ। ଆଉ କମ୍ପ୍ୟୁଟର ସେନ୍ସରରେ ଦେଖାଇବା ଉପରେ ପୁରା ଯାତ୍ରାର ବିବରଣୀ ସ୍କ୍ରିନ୍ରେ ଦେଖାଯିବ। ଏହି ପାସପୋର୍ଟକୁ ଇ ପାସପୋର୍ଟ କୁହାଯିବ। ଏହି ଇ ପାସପୋର୍ଟ କାମ ପାଇଲଟ ପ୍ରୋଜେକ୍ଟରେ ଆରମ୍ଭ ହେବ। ଏଥିରେ ପ୍ରଥମ ପର୍ଯ୍ୟାୟରେ 10 ଲକ୍ଷ ଇ ପାସପୋର୍ଟ ଜାରି କରିବାର ଲକ୍ଷ୍ୟ ରଖାଯାଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଅଧିକ ଭିଡ଼ ଥିବା କେନ୍ଦ୍ରର ନ ହୋଇ ଯେଉଁଠି କମ୍ ପାସପୋର୍ଟ ଜାରି ହେଉଛି, ସେହିସବୁ କେନ୍ଦ୍ରରେ ଇ ପାସପୋର୍ଟ କାମ ହେବ ବୋଲି ସୂଚନା ମିଳିଛି। ଏହା ସଫଳ ହେଲେ ଆସନ୍ତା ଦିନମାନଙ୍କରେ କେବଳ ଇ ପାସପୋର୍ଟ ହିଁ ଚାଲୁ ହେବ। ସମସ୍ତ ପାସପୋର୍ଟକୁ ଇ ପାସପୋର୍ଟରେ ପରିଣତ କରାଯିବ। 4ରୁ 5 ବର୍ଷ ସମୟକୁ ଲକ୍ଷ୍ୟ ରଖି ମୋଟ 4.5 କୋଟି ବୁକଲେଟ୍ ଛାପିବାକୁ ଅର୍ଡର ଦିଆଯାଇଥିବା ସୂଚନା ମିଳିଛି। ନମ୍ବର 20, କଂଗ୍ରେସ ପ୍ରଥମେ ନିଜ ଘର ସଜାଡ଼ୁ, କହିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଦେବଗୌଡ଼ା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁକାବିଲା କରିବା ପାଇଁ କଂଗ୍ରେସ ବିରୋଧୀ ଦଳଙ୍କ ଏକତାକୁ ନେଇ ଚେଷ୍ଟା କରୁଥିବା ବେଳେ ଜନତା ଦଳ ସେକ୍ୟୁଲାର ମୁଖ୍ୟ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବଗୌଡ଼ା ଝଟକା ଦେଇଛନ୍ତି। ସେ କହିଛନ୍ତି ଯେ କଂଗ୍ରେସ ପ୍ରଥମେ ନିଜ ଘର ସଜାଡ଼ିବା ଉଚିତ। ଦେବଗୌଡ଼ାଙ୍କ ବିବୃତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ଆସନ୍ତା ମାସରେ କର୍ଣ୍ଣାଟକରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଦେବଗୌଡ଼ା ଏହା ମଧ୍ୟ କହିଛନ୍ତି ଯେ ବିରୋଧୀ ଦଳର ଅନେକ ବିକଳ୍ପ ଅଛି ଏବଂ ଦେଶରେ ନେତାଙ୍କ ଅଭାବ ନାହିଁ। ଏହା ସହିତ ସେ କର୍ଣ୍ଣାଟକ ନିର୍ବାଚନ ଏବଂ ଦଳ ପ୍ରସ୍ତୁତି ସମ୍ପର୍କରେ ଖୋଲାଖୋଲି ଭାବେ କହିଛନ୍ତି। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ଜେଡିଏସ୍ର ପ୍ରସ୍ତୁତି ବିଷୟରେ ପଚରାଯିବାରୁ ଦେବଗୌଡ଼ା କହିଛନ୍ତି ଯେ ସମଗ୍ର କର୍ଣ୍ଣାଟକରେ ଦଳ ଭଲ ପ୍ରଦର୍ଶନ କରିବ। ଅନେକ ଲୋକ ଯେଉଁମାନେ କେବଳ ଦୁଇଟି ଜାତୀୟ ଦଳ ଉପରେ ଧ୍ୟାନ ଦେବେ, ଆମେ ସେମାନଙ୍କୁ ଚକିତ କରିଦେବୁ। ନମ୍ବର 21, ପଶ୍ଚିମବଙ୍ଗରେ ବିଜେପି ନେତାଙ୍କୁ ଗୁଳି କରି ହତ୍ୟା। ପଶ୍ଚିମବଙ୍ଗରେ ବିଜେପି ନେତାଙ୍କୁ ଗୁଳି କରି ହତ୍ୟା। ମୃତକ ଜଣକ ଦୁର୍ଗାପୁରର ବ୍ୟବସାୟୀ ରାଜୁ ଝା ବୋଲି ଜଣାପଡ଼ିଛି। ପୋଲିସର ସୂଚନା ଅନୁସାରେ ରାଜୁ ତାଙ୍କର କିଛି ସହଯୋଗୀଙ୍କ ସହ କୋଲକାତା ଆସୁଥିଲେ। ଶକ୍ତିଗଡ଼ ପାଖରେ ଏକ ଜଳଖିଆ ଦୋକାନ ପାଖରେ ରାଜୁ ନିଜ ଏସ୍ୟୁଭି କାରରେ ଅପେକ୍ଷା କରିଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କ ଉପରେ ଗୁଳି ଚଢ଼େଇଥିଲେ। ଘଟଣା ସମ୍ପର୍କରେ ବର୍ଦ୍ଧମାନ ଏସ୍ପି କାମନାଶିଷ ସେନଙ୍କ ସୂଚନା ଦେଇ କହିଛନ୍ତି ଯେ କାରରେ ରାଜୁଙ୍କ ସମେତ ଅନ୍ୟ ତିନି ଜଣ ବସିଥିଲେ। ସେମାନେ ସମସ୍ତେ ଆହତ ହୋଇଛନ୍ତି। ଆହତମାନଙ୍କୁ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ଗୁଳିମାଡ଼ ପରେ ରାଜୁଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି ବୋଲି ଏସ୍ପି ସେନ କହିଛନ୍ତି। ଗୁଳିକାଣ୍ଡ ଘଟେଇବା ପରେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ପୁଲିସ ଘଟଣାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ନମ୍ବର 22, ହିମାଚଳ ପ୍ରଦେଶରେ ଅଦିନିଆ ବର୍ଷା ହିମପାତ, 19 ସଡ଼କ ବନ୍ଦ। ହିମାଚଳ ପ୍ରଦେଶରେ ଅଦିନିଆ ବର୍ଷା ହିମପାତ ବିତ୍ପାତ ରଚିଛି। ଚମ୍ବା ଜିଲ୍ଲାରେ ଭୂସ୍ଖଳନ ହେବା ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଲାହୋଲ ଏବଂ ସ୍ପିତି ଜିଲ୍ଲାର ଗୋଣ୍ଡାଲ ଅଞ୍ଚଳରେ ରବିବାର ସକାଳେ ହିମସ୍ଖଳନ ହୋଇଛି। ତେବେ ଏଥିଯୋଗୁଁ ଧନଜୀବନ ହାନି ନେଇ କୌଣସି ସୂଚନା ମିଳିନାହିଁ। ଅଦିନିଆ ବର୍ଷା ହିମପାତ ଯୋଗୁଁ ରାଜ୍ୟର ଦୁଇ ଜାତୀୟ ରାଜମାର୍ଗ ଓ 19 ସଡ଼କରେ ବାହନ ଯାତାୟାତ ବନ୍ଦ ହୋଇଯାଇଛି। ଏକ ଅନ୍ୟ ଘଟଣାରେ କୁଲ୍ଲୁ ଜିଲ୍ଲାରେ ଶନିବାର ରହି ରହି ବର୍ଷା ହେବା ଯୋଗୁଁ ଜିନ୍ଦୋଦ ଗାଁ ନିକଟରେ ପାହାଡ଼ରୁ ପଥର ଖସିଛି। ଏହି ପ୍ରଦେଶର ଅନେକ ଅଞ୍ଚଳରେ ହାଲୁକାରୁ ମଧ୍ୟମ ବର୍ଷା ଜାରି ରହିଛି। ନମ୍ବର 23, ୟୁକ୍ରେନ୍ ଯୁଦ୍ଧ ପରେ ଦୁନିଆରେ ବଢ଼ିଛି ରୁଷର ପ୍ରଭାବ, ସମର୍ଥକ ଦେଶଙ୍କ ସଂଖ୍ୟା ବଢ଼ିଲା। ବିକାଶଶୀଳ ରାଷ୍ଟ୍ର ମଧ୍ୟରେ ରୁଷର ପ୍ରଭାବ ବଢ଼ିଛି। ଏହି ଦେଶଗୁଡ଼ିକରେ ରୁଷର କୂଟନୀତିକ ପ୍ରୟାସ ଏବଂ ପ୍ରସାର ଅଭିଯାନ ବେଶ୍ ସଫଳ ହୋଇଛି। ବ୍ରିଟିଶ ପତ୍ରିକା ଇକୋନୋମିଷ୍ଟ ସହ ଜଡ଼ିତ ଏଜେନ୍ସି ଇକୋନୋମିଷ୍ଟ ଇଣ୍ଟେଲିଜେନ୍ସ ୟୁନିଟ୍ ରିପୋର୍ଟରୁ ଏହି ସୂଚନା ମିଳିଛି। କିଛି ଦିନ ପୂର୍ବେ ଜାରି ଏହି ରିପୋର୍ଟ ଅନୁସାରେ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବାର ଗୋଟିଏ ବର୍ଷରେ ଦୁନିଆରେ ରୁଷ ପ୍ରତି ସମର୍ଥନ ବଢ଼ିଛି, ଖାସ୍ କରି ସେହି ଦେଶଗୁଡ଼ିକର ଯେଉଁମାନେ ନିରପେକ୍ଷ ନୀତିରେ ଚାଲିଛନ୍ତି। ଇଆଇୟୁ ନିଜ ଅଧ୍ୟୟନ ସମୟରେ ରୁଷ ଉପରେ ପ୍ରତିବନ୍ଧକରେ ଦେଶର ବିଭିନ୍ନ ଆଭିମୁଖ୍ୟ, ଜାତିସଂଘରେ ବିଭିନ୍ନ ଦେଶର ମତଦାନ, ଘରୋଇ ରାଜନୀତିକ ପରିଣାମ ଏବଂ ସରକାରୀ ବୟାନ ଉପରେ ଧ୍ୟାନ ଦିଆଯାଇଛି। ଏହାଛଡ଼ା ରୁଷ ସହ ପରମ୍ପରାଗତ ଆର୍ଥିକ, ରାଜନୀତିକ ଏବଂ ସୈନ୍ୟ ସମ୍ପର୍କର ଇତିହାସ ଉପରେ ମଧ୍ୟ ଧ୍ୟାନ ଦିଆଯାଇଛି। ଏହି ଅଧ୍ୟୟନରେ ଜଣାପଡ଼ିଛି ଯେ ଗୋଟିଏ ବର୍ଷ ପୂର୍ବେ ରୁଷ ପ୍ରତି ସମର୍ଥନ ଥିବା ଦେଶ ସଂଖ୍ୟା 29 ଥିଲା, ଯାହା ଏବେ 35 ହୋଇଛି। ନମ୍ବର 24, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କୁ ଖଲିସ୍ତାନୀଙ୍କ ଧମକ। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କୁ ଖଲିସ୍ତାନୀ ଆତଙ୍କବାଦୀ ଧମକ। ଆତଙ୍କବାଦୀ ଗୁରପତୱନ୍ତ ସିଂ ପନ୍ନୁ ଆସାମର ଏକ ସାମ୍ବାଦିକଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଧମକ ଦେଇଛି। ଆସାମର ଏକ ସାମ୍ବାଦିକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଏକ ଧମକପୂର୍ଣ୍ଣ କଲ୍ ଆସିଛି। ଏଥିରେ କୁହାଯାଇଛି, ଖଲିସ୍ତାନୀ ସମର୍ଥକଙ୍କୁ ଆସାମରେ ବନ୍ଦୀ ରଖି ସେମାନଙ୍କୁ ନିର୍ଯାତନା ଦିଆଯାଉଛି। ସିଏମ୍ ଶର୍ମା, ଧ୍ୟାନ ଦେଇ ଶୁଣ, ଲଢ଼େଇ କେବଳ ଖଲିସ୍ତାନୀ ସମର୍ଥକ ଶିଖ ଓ ଭାରତ ସରକାରଙ୍କ ସହ ଅଛି। ଶର୍ମା, ଏହି ହିଂସାର ଶିକାର ହୁଅନି। ପନ୍ନୁ ଆହୁରି ମଧ୍ୟ କହିଛି, ଆମେ ଚାହୁଁଛୁ ଭାରତ ଅଧିଗ୍ରହଣରୁ ପଞ୍ଜାବକୁ ଅଲଗା କରାଯାଉ। ଗଣତାନ୍ତ୍ରିକ ଉପାୟରେ ଶାନ୍ତିପୂର୍ବକ ଖଲିସ୍ତାନ ଜନମତ ସଂଗ୍ରହ କରାଯାଉ। ଯଦି ଆପଣଙ୍କର ସରକାର ନିର୍ଯାତନା 6 ଜଣଙ୍କୁ ନିର୍ଯାତନା ଦେବେ, ଏଥିପାଇଁ ଆପଣ ଦାୟୀ ରହିବେ। ନମ୍ବର 25, ଚାଟ୍ ଜିପିଟି ବ୍ୟାନ୍ ପରେ ଇଂରାଜୀ ଉପରେ ରୋକ ଲଗାଇବ ଇଟାଲୀ। ଇଂରାଜୀ ଭାଷାକୁ ବ୍ୟାନ୍ କରିବ ଇଟାଲୀ। ଡାଟା ଚୋରି ସନ୍ଦେହରେ ଚାଟ୍ ଜିପିଟି ବ୍ୟାନ୍ କରିବା ପରେ ଏବେ ଇଂରାଜୀ ଭାଷାକୁ ନେଇ ବଡ଼ ଆକ୍ସନ ନେବାକୁ ଯାଉଛି। ଦେଶରେ ଇଂରାଜୀ ଭାଷା ବ୍ୟାନ୍ କରିବାକୁ ଯାଉଛନ୍ତି ସରକାର। ଏନେଇ ଇଟାଲିଆନ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ପାର୍ଟି ସଂସଦରେ ଏକ ବିଧେୟକ ଆଣିବାକୁ ପ୍ରସ୍ତାବ ଦେଇଛନ୍ତି। ଏଥିରେ ବିଦେଶୀ ଭାଷା, ବିଶେଷ କରି ଇଂରାଜୀ ଉପରେ ଦେଶରେ ରୋକ ଲଗାଇବାକୁ କୁହାଯାଇଛି। ଏହି ଡ୍ରାଫ୍ଟ ବିଲ୍ ଆଣିବାକୁ ଇଟାଲୀର ରାଷ୍ଟ୍ରବାଦୀ ପାର୍ଟି ବ୍ରଦର୍ସ ସାଂସଦମାନଙ୍କ ଦ୍ୱାରା ପ୍ରସ୍ତୁତି କରାଯାଇଛି। ଏହାର ଉଦ୍ଦେଶ୍ୟ ରହିଛି ଦେଶରେ ଇଟାଲୀ ଭାଷାର ବହୁଳ ବ୍ୟବହାର କରିବା ସହିତ ଦେଶୀୟ ଭାଷା ଶୀର୍ଷରେ ପହଞ୍ଚାଇବା। ସରକାରୀ ଓ ବେସରକାରୀ ସ୍ତରରେ ଇଟାଲୀ ଭାଷାକୁ ପ୍ରାଧାନ୍ୟ ଦିଆଯିବ। ଏହି ନିୟମର ଉଲ୍ଲଂଘନ କଲେ ଦଣ୍ଡ ବ୍ୟବସ୍ଥା ରହିବ। ଇଟାଲୀ ଭାଷା ବଦଳରେ ଇଂରାଜୀ ଭାଷାକୁ ବ୍ୟବହାର କଲେ 89 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ନମ୍ବର 26, ଆଇପିଏଲ୍ 15, ମୁମ୍ବାଇକୁ 8 ୱିକେଟରେ ପରାସ୍ତ କଲା ବାଙ୍ଗାଲୋର। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ପଞ୍ଚଦଶ ସଂସ୍କରଣର ପଞ୍ଚମ ମୁକାବିଲାରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମୁମ୍ବାଇ ଇଣ୍ଡିଆନ୍ସକୁ 8 ୱିକେଟରେ ପରାସ୍ତ କରିଛି। ଦ୍ୱିତୀୟ ପାଳିରେ 172 ରନ୍ର ଲକ୍ଷ୍ୟକୁ ପିଛା କରି ବାଙ୍ଗାଲୋର 16.2 ଓଭରରେ 2 ୱିକେଟ୍ ହରାଇ।
172 ରନ୍ କରି ବିଜୟୀ ହୋଇଛି। ବାଙ୍ଗାଲୋର ପକ୍ଷରୁ ଦୁଇ ଓପନରଙ୍କ ଦମଦାର ବ୍ୟାଟିଂ ଦେଖିବାକୁ ମିଳିଥିଲା। ବିରାଟ କୋହଲି 49 ବଲ୍ରେ 82 ରନ୍ କରିଥିବା ବେଳେ ଫାଫ ଡୁପ୍ଲେସି 43 ବଲ୍ରେ 73 ରନ୍ କରିଥିଲେ। ଦୁଇ ଓପନରଙ୍କ ଶତକୀୟ ଭାଗିଦାରୀ ବଳରେ ବାଙ୍ଗାଲୋର ଏହି ମ୍ୟାଚ୍କୁ ଅତି ସହଜରେ ଜିତି ନେଇଥିଲା। ଅନ୍ୟପଟେ ମୁମ୍ବାଇ ପକ୍ଷରୁ ଅର୍ଶଦ ଖାନ, କ୍ୟାମରନ୍ ଗ୍ରୀନ୍ ଏକ ଏକ ୱିକେଟ୍ ନେଇଥିଲେ। ନମ୍ବର 27, ଆଇସିସି ଦିନିକିଆ ବିଶ୍ୱକପ୍ 2023ର ଲୋଗୋ ଉନ୍ମୋଚିତ। କାଲି ଦିନରେ ଭାରତୀୟ କ୍ରିକେଟ ଟିମ୍ 28 ବର୍ଷ ପରେ ଦିନିକିଆ ବିଶ୍ୱକପ୍ ଜିତିଥିଲା। ଏହି ଦିନକୁ ସ୍ମରଣୀୟ କରିବା ପାଇଁ ଆଇସିସି 2023 ବିଶ୍ୱକପ୍ର ଲୋଗୋ ଉନ୍ମୋଚିତ କରିଛି। ଆଇସିସି ତାର ଟ୍ୱିଟର ଆକାଉଣ୍ଟରେ ଏହାର ଫଟୋ ସେୟାର କରିଛି। ଭାରତରେ ଏଥର ଏହି ବିଶ୍ୱକପ୍ ଆୟୋଜନ ହେବାକୁ ଥିବାରୁ ଦର୍ଶକମାନଙ୍କ ଉତ୍କଣ୍ଠା ପ୍ରବଳ ରହିଛି। ଲୋଗୋ ଉନ୍ମୋଚନ ଅବସରରେ ଭାବନାକୁ ଦର୍ଶାଇବା ପାଇଁ ନବରସର ବ୍ୟବହାର କରାଯାଇଛି। 1983 ବିଜୟର ଦୀର୍ଘ ଦିନ ପରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଭାରତ 2011 ବିଶ୍ୱକପ୍ ଜିତିଥିଲା। ଏବେ ଏହା ମଧ୍ୟରେ 12 ବର୍ଷ ବିତି ଯାଇଥିଲେ ମଧ୍ୟ ଟିମ୍ ଇଣ୍ଡିଆ ଏହି ସଫଳତା ପୁନରାବୃତ୍ତି କରିପାରି ନାହିଁ। ପୁନର୍ବାର ଘରୋଇ ପରିବେଶରେ ଏଥର ବିଶ୍ୱକପ୍ ଖେଳାଯିବାକୁ ଥିବାରୁ ପୁନର୍ବାର ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ାଯିବ ବୋଲି ବିସିସିଆଇ ସେକ୍ରେଟାରୀ ଜୟ ଶାହ ଭାବପ୍ରବଣ ହୋଇ କହିଛନ୍ତି। ନମ୍ବର 28, ସନରାଇଜର୍ସ ହାଇଦ୍ରାବାଦକୁ 72 ରନ୍ରେ ପରାସ୍ତ କଲା ରାଜସ୍ଥାନ ରୟାଲ୍ସ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର କାଲି ଖେଳାଯାଇଥିବା ଚତୁର୍ଥ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦକୁ 72 ରନ୍ରେ ପରାସ୍ତ କରିଛି ରାଜସ୍ଥାନ ରୟାଲ୍ସ। ରାଜସ୍ଥାନ ରୟାଲ୍ସ ଉଭୟ ବ୍ୟାଟିଂ ଓ ବୋଲିଂରେ ଦମଦାର ପ୍ରଦର୍ଶନ କରିଥିଲା। ହାଇଦ୍ରାବାଦ ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ରବିବାର ଅପରାହ୍ନରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଟସ୍ ଜିଣି ହାଇଦ୍ରାବାଦ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ରାଜସ୍ଥାନ ରୟାଲ୍ସ 20 ଓଭରରେ 5 ୱିକେଟ୍ ହରାଇ 203 ରନ୍ କରିଥିଲା। 204 ରନ୍ ବିଜୟ ଲକ୍ଷ୍ୟକୁ ପିଛା କରି ହାଇଦ୍ରାବାଦ ଟିମ୍ 8 ୱିକେଟ୍ ହରାଇ 131 ରନ୍ ସଂଗ୍ରହ କରିପାରିଥିଲା। ନମ୍ବର 29, କ୍ରିକେଟର ସୁରେଶ ରାଇନାଙ୍କ ପିଉସୀଙ୍କ ହତ୍ୟାକାରୀକୁ ଏନକାଉଣ୍ଟର କଲା ୟୁପି ପୁଲିସ। 2020ରେ କ୍ରିକେଟର ସୁରେଶ ରାଇନାଙ୍କ ପିଉସା, ପିଉସୀ ଓ କକା ପୁଅ ଭାଇଙ୍କୁ ହତ୍ୟା କରିଥିବା ଅପରାଧୀଙ୍କୁ ଏନକାଉଣ୍ଟର କଲା ଉତ୍ତରପ୍ରଦେଶର ମୁଜଫରନଗର ପୋଲିସ। ଏହି ହତ୍ୟାକାଣ୍ଡରେ ସାମିଲ ଥିବା ଅପରାଧୀ ରସିଦ ଓରଫ ସିପିହିଆ ଓରଫ ଚଲତା ଫିରତା ଉପରେ ପୂର୍ବରୁ ଉତ୍ତରପ୍ରଦେଶ ପୁଲିସ 50,000 ଟଙ୍କା ପୁରସ୍କାର ଘୋଷଣା କରିଥିଲା। ହେଲେ ଶନିବାର ତାକୁ ଏନକାଉଣ୍ଟର କରାଯାଇଛି। ମୃତ ରସିଦ ପାଖରୁ ବାଇକ୍ ଓ ବନ୍ଧୁକ ସହ କିଛି ଅଫୁଟା ଗୁଳି ଜବତ କରିଛି। ଏନକାଉଣ୍ଟର ବେଳେ ରସିଦ ପୁଲିସ ଗୁଳିର ଶିକାର ହୋଇଥିବା ବେଳେ ତାର ଅନ୍ୟ ଜଣେ ସାଥୀ ଚକମା ଦେଇ ଜଙ୍ଗଲ ରାସ୍ତାରେ ଖସିଯିବାରେ ସଫଳ ହୋଇଛି। ନମ୍ବର 30, ପୂର୍ବତନ କ୍ରିକେଟର ସଲିମ ଦୁରାନୀଙ୍କ ପରଲୋକ। ପୂର୍ବତନ କ୍ରିକେଟର ସଲିମ ଅଜିଜ ଦୁରାନୀଙ୍କର ରବିବାର ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 88 ବର୍ଷ ହୋଇଥିଲା। ସେ ତାଙ୍କ ସାନ ଭାଇ ଜାହାଙ୍ଗୀର ଦୁରାନୀଙ୍କ ସହିତ ଗୁଜରାଟର ଜାମନଗରରେ ରହୁଥିଲେ। ସଲିମ ଦୁରାନୀ ଆଫଗାନିସ୍ତାନର କାବୁଲରେ ଜନ୍ମ ହୋଇଥିଲେ। ସେ 1960ରୁ 1973 ମଧ୍ୟରେ ଭାରତ ପାଇଁ 29ଟି ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ସେ ଜଣେ ଅଲରାଉଣ୍ଡର ଥିଲେ। ସେତେବେଳେ ଛକା ମାରିବା ନେଇ ସେ ବହୁତ ପ୍ରସିଦ୍ଧ ଥିଲେ। ଦୁରାନୀ 29ଟି ଟେଷ୍ଟ ମ୍ୟାଚ୍ରୁ 1202 ରନ୍ କରିଥିଲେ। ତା ମଧ୍ୟରେ ଗୋଟିଏ ଶତକ ଓ ସାତଟି ଅର୍ଦ୍ଧଶତକ ଥିଲା। ସେ 6446ଟି ବଲ୍ ବୋଲିଂ କରିଥିବା ବେଳେ 74ଟି ୱିକେଟ୍ ନେଇଥିଲେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।